ତ ଆଜିର ଏଇ ଭିଡିଓରେ ଆମେ ଗଞ୍ଜାମର ଏକ ବଢିଆ ମନ୍ଦିର, ଯୋଉଟା କି ଦେଖିବାକୁ ଆପଣଙ୍କୁ ବହୁତ ହି ବଢିଆ ଲାଗିବ, ସେଇ ମନ୍ଦିରକୁ ଆଜି ଏକ୍ସପ୍ଲୋର କରିବା। ଯାହାକି ଆସ୍କା ଏବଂ ବ୍ରହ୍ମପୁରର ମଝିରେ ପୁରା ରହିଛି। ଏଠୁ ସିଧା ପଳେଇଲେ ପଡିବ ହିଞ୍ଜିଳି କାଟୁ, ଆଉ ଏଇପଟେ ହେଲା ବ୍ରହ୍ମପୁର। ଆଉ ଏଇଠି ଆମେ ବର୍ତ୍ତମାନ ଆସିକି ସେଇ ମନ୍ଦିରରେ ପହଞ୍ଚି ସାରିଛୁ। ଭିଡିଓଟିକୁ ପଜ କରିବେ ଆଉ ଆପଣମାନେ ଅନୁମାନ କରନ୍ତୁ କି ଆମେ କୋଉ ଜାଗାକୁ ଆଜି ଆସିଛୁ ଭିଜିଟ କରିବାକୁ। କମେଣ୍ଟରେ ସେ ଜାଗାର ନାଁଟା ଲେଖିଦେବେ, ତାପରେ ଭିଡିଓଟାକୁ ଆଗକୁ ଦେଖିବେ ଆଉ ନିଶ୍ଚୟ ଜାଣିବେ କି ଆମେ କୋଉଠି ଆସିକି ପହଞ୍ଚିଛେ। ଏଠି ପ୍ରସାଦର ଆୟୋଜନ ହେଇଛି, ତ କିଛି ଆମେ ଗୋଟେ ମିଳିମିଶିକି ଗୋଟେ ପ୍ରସାଦର ଆୟୋଜନ କରୁଛୁ। ତ ସେ ପ୍ରସାଦଟା ଖାଇ ଦେଇକି ଘରକୁ ପଳେଇବା। ଆଉ ଆଜି ମଧ୍ୟ ମୋ ସାଥିରେ ଅଛନ୍ତି ସାଗର ଭାଇ। ଆଉ ସାଗର ଭାଇଙ୍କର ମୋର ମାନେ ସାଗର ଭାଇଙ୍କୁ ସେଇ ମନ୍ଦିରର ଇନଭିଟେସନ ଆସିଥିଲା, ଆଉ ସାଗର ଭାଇ କହିଲେ ଚାଲ ଆମେ ଆଜି ସେଇ ପ୍ରୋଗ୍ରାମରେ ସାମିଲ ହେବାକୁ ଯିବା। ତ ସାଗର ଭାଇଙ୍କର ମୋର ବାହାରିଛୁ ସେଇ ମନ୍ଦିର ଅଭିମୁଖେ। ଆମେ ଆସିକି ପହଞ୍ଚି ଯାଇଛେ ପୋଚିଲିମା ଛକ ପାଖରେ, ଯୋଉଠିକି ଅଛି ଶିରିଡି ସାଇଙ୍କର ଗୋଟେ ବଢିଆ ସୁନ୍ଦର ମନ୍ଦିର। ତ ପଛପଟେ ସେଇ ମନ୍ଦିରଟା ରହିଛି, ତ ପାଖକୁ ଯାଇକି ଆମେ ଦେଖିବା। ଭାଗବତ ଟୁଙ୍ଗି ଏଇ ମନ୍ଦିରର ପ୍ରତିଷ୍ଠା କରିବାକୁ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏଠିକି ଆସିଛନ୍ତି। 10ଟାରେ ପ୍ରୋଗ୍ରାମ ଥିଲା, ଟିକେ ଡିଲେ ହେଇଯାଇଛି, ତ ଆମେ ବି ଟିକେ ଭିଡିଓଟାକୁ ଏଠି ସୁଟିଂ କରିଦଉଛୁ। ତ ଚାଲ ଯିବା, ଆମେ ମନ୍ଦିରଟାକୁ ଭଲ ଭାବରେ ଦେଖିଦେବା। ଆଉ କମେଣ୍ଟରେ କୁହନ୍ତୁ, ଯୋଉମାନେ ଏଇ ମନ୍ଦିରକୁ ଦେଖି ସାରିଛନ୍ତି ବା ଭିଜିଟ କରିଛନ୍ତି, କମେଣ୍ଟରେ ଟିକେ କୁହନ୍ତୁ କୋଉ କୋଉ ମାନେ ଏ ମନ୍ଦିରକୁ ଭିଜିଟ କରିଛନ୍ତି। ତ ଆମେ ସମ୍ପୂର୍ଣ୍ଣ ଭିଡିଓରେ ଆଜି ଗଞ୍ଜାମର ଗୋଟେ ସୁନ୍ଦର ମନ୍ଦିରକୁ ଏକ୍ସପ୍ଲୋର କରିବା। ତ ଏଠି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ସବୁ ପୋଷ୍ଟର ସବୁ ଲାଗିଛି। ଆଉ ଏଇପଟ ସାଇଡରେ ରହିଲା ମନ୍ଦିର, ସେଇଠି ରହିଛି ମନ୍ଦିର। ଆମେ ଯିବା, ସେଇ ମନ୍ଦିର ଦେଖିବା। ବର୍ତ୍ତମାନ ଗୁରୁଜୀଙ୍କର ସ୍ୱାଗତ ପାଇଁ ଏଠି ସମସ୍ତେ ଭିଡ଼ ହେଇସାରିଲେଣି, ମାନେ ପାଖାପାଖି ଆସିଗଲେଣି ବୋଧେ। ଆଇବରେ ଅନେଲ ଅନେ। ହଁ, ମନ୍ଦିରର ଏ ସାଇଡରେ ଚାଷ କାମ ବି ଚାଲିଛି। ଆଉ ଏ ଯୋଉ ଟ୍ରାକ୍ଟରରେ ଏ କାମଟା ଯୋଉ ହଉଛି, ଏଟାକୁ କଣ କୁହାହଉଛି ଟିକେ କମେଣ୍ଟରେ କୁହନ୍ତୁ। ଏଟାକୁ ବୋଧେ ହଳ କରାହଉଛି କି କଣ? ଟ୍ରାକ୍ଟର ଆଗ ତ ଆମେ ଯାଇ ଦେଖି, ମୁଁ ବହୁତ ଜାଣିବାରେ ବଳଦରେ କରାହଉଥିଲା, ବଟ୍ ଏବେ ଟ୍ରାକ୍ଟରରେ କରାହଉଛି। ଏ ଜିନିଷଟା କଣ କୁହନ୍ତୁ ଟିକେ। ହଁ, ତ ଆଜ୍ଞା, ଆମେ ଟିକେ ଆସିକି ଏଠି ଶିରିଡ଼ି ସାଇ ମନ୍ଦିରର ଗୋଟେ ହଲ୍ ଅଛି, କ'ଣ ଏଇଟା କୁହନ୍ତି, ସ୍ନାନ ମଣ୍ଡପ, ସ୍ନାନ ପ୍ରବଚନ ହଲ୍ରେ ଟିକେ ବିଶ୍ରାମ କରୁଛୁ। ଫ୍ୟାନ୍ ଲାଗିଛି, ବାହାରେ ଭୟଙ୍କର ଗରମ ହେଉଛି, ପାଦ ପୁରା ଜଳି ଜଳି ଯାଉଛି। ଗୁରୁଜୀ ବର୍ତ୍ତମାନ ଆସିନାହାନ୍ତି, ସେଥିପାଇଁ ଆମେ ଟିକେ ଏଠି ରେଷ୍ଟ କରିଦେଉଛୁ। ସେ ଆସିଲେ ଆମେ ଯିବା ବାହାରକୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସାଇବାବାଙ୍କ ଦର୍ଶନ କରିଦେଇକି ଆସିବା, ତାପରେ ଏଠି ଆସିକି ବସିବା, ଆଉ ତାପରେ ଯାହା ପ୍ରୋଗ୍ରାମ ହେଉଛି ସେଇଟା ମୁଁ ଦେଖେଇ ଦେଖେଇ ଯିବି। ଆଉ ତ ବର୍ତ୍ତମାନ ଏବେ ଉପରେ ଅଛି ବାବାଙ୍କ ମନ୍ଦିର। ତ ଚାଲ ବାବାଙ୍କ ମନ୍ଦିର ଆଡ଼େ ଯିବା, ବୁଲି ଦେଇକି ଆସିବା, ଦର୍ଶନ କରିଦେଇକି ଆସିବା।
ଦର୍ଶନ ସରିଲାଣି ଆଉ ବର୍ତ୍ତମାନ ଗୁରୁଜୀ ଆସୁଛନ୍ତି, ତ ଆମେ ଯିବା, ସେଥିରେ ଟିକେ ସାମିଲ ହେଇଯିବା। ଆଉ ଓ ହୋ ହୋ, କି ଗରମ ଲୋ ମା! ଆଜ୍ଞା ହେଲା ସାମ୍ନାରେ ଷ୍ଟେଜ ଏଇଠି ଅଛି, ଏଇଠି ଯେଉଁଠିକି ଗୁରୁଜୀଙ୍କର ପ୍ରୋଗ୍ରାମ ହବ ଆଉ ଏଠି ବ୍ୟବସ୍ଥା କରିଛନ୍ତି। ଆଉ ସାମ୍ନାରେ ସିଏ ହେଲା, ସାମ୍ନାରେ ଇଏ ହେଉଛି ଭାଗବତ ଟୁଙ୍ଗି, ଯାହାକି ଆଜି ପ୍ରତିଷ୍ଠା ହବ। ତ ଚାଲ ଆମେ ହେଲେ ଯିବା, ଗୁରୁଜୀଙ୍କ ସ୍ୱାଗତରେ ସାମିଲ ହେବା। ଆଉ ଆମେ ଏବେ ସେଇ ଭାଗବତ ଟୁଙ୍ଗି ଯୋଉଟାକି ପ୍ରତିଷ୍ଠା ହେବାକୁ ଯାଉଛି, ସେଇଟା ପାଖକୁ ଆସୁଛୁ। ସେଇଟା ଟିକେ ବୁଲିକି ଦେଖିଦେବା। ଆଉ ଯୋଉଟା ପ୍ରତିଷ୍ଠା କରିବାକୁ କି ଗୁରୁଜୀ ଆସିଛନ୍ତି ଆଜି ପୋଚିଲିମାକୁ। ତ ଚାଲ ଆମେ ସେଇ ଗୋଶାଳା, ମାନେ ସେ ଗୋଶାଳାଟା ବି ଆଜି ହଉଛି ନା? ସେଇଟା ବି ହବ। ଗୋଶାଳା ବି ପ୍ରତିଷ୍ଠା ହଉଛି ବୋଧେ, ଆଉ ଭାଗବତ ଟୁଙ୍ଗି ଦିଟା ଜାଗା ଆଜି ପ୍ରତିଷ୍ଠା ହଉଛି। ତ ଇଏ ହେଲା ସାମ୍ନାରେ ଭାଗବତ ଟୁଙ୍ଗି, ଏଠି ଯାହା ପୂଜା କାର୍ଯ୍ୟ ହବ। ଆଉ ଇଏ ହେଲା ଭାଗବତ ଟୁଙ୍ଗି, ଯାହାକି ଆଜି ପ୍ରତିଷ୍ଠା ହଉଛି।
ବ୍ୟକ୍ତିତ୍ୱ, ଯାହାଙ୍କ ନେତୃତ୍ୱ, ଯାହାଙ୍କ ପରାକାଷ୍ଠା ପାଇଁ ସମଗ୍ର ଭାରତ ଚନ୍ଦ୍ରଭାନୁ ଶତପଥୀ ମହୋଦୟ। ଆଜି ଏହି ମାଟି ପୁଣ୍ୟ ହୋଇଛି। ଏ ପୁଣ୍ୟତୋୟା ମାଟିରେ ଆପଣଙ୍କ ପାଦସ୍ପର୍ଶ ଏ ମାଟିକୁ, ଏ ଅଞ୍ଚଳକୁ ସତ୍ୟ, ଶିବ ଓ ସୁନ୍ଦରରେ ପରିଣତ କରିଛି। ଆମେ ସଭିଏଁ ଗୌରବାନ୍ୱିତ ତଥା ସାଇ ସୁନ୍ଦର ଧାମ ପୋଚିଲିମା ମଧ୍ୟ ଆପଣଙ୍କ ଚରଣରେ ଅଜସ୍ର କୃତଜ୍ଞ। ଆପଣଙ୍କ ସ୍ପର୍ଶରେ ଆଜି ଏହି ମାଟି, ଆଜି ଏହି ମଞ୍ଚ।
ହଁ ତ ଆଜ୍ଞା, ଏବେ ପୋଚିଲିମାରୁ ସିଧା ଆମେ ଆସିକି ପହଞ୍ଚି ଯାଇଛୁ ଆସ୍କା ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିରରେ, ଯେଉଁଠିକି ଆମେ ଟିକେ ପ୍ରସାଦ, ମାନେ ଏଠି ପ୍ରସାଦର ଆୟୋଜନ ହେଇଛି। ତ କିଛି ଆମେ ଗୋଟେ ମିଳିମିଶିକି ଗୋଟେ ପ୍ରସାଦର ଆୟୋଜନ କରୁଛୁ। ତ ସେ ପ୍ରସାଦଟା ଖାଇଦେଇକି ଘରକୁ ପଳେଇବା। ବାକି ପ୍ରୋଗ୍ରାମଟା ଭଲ ଥିଲା। ପ୍ରୋଗ୍ରାମଟା ତ ପୁରା ଆମେ ଆଟେଣ୍ଡ କରିପାରିଲୁନି, କାହିଁକିନା ଏଠି ଆମର ପ୍ରୋଗ୍ରାମ ଥିଲା। ତ ଟିକେ ଟିକେ ଦେଖିଦେଇକି ପଳେଇ ଆସିଲୁ। ବାକି ଏଠି ଭାତ ଡାଲମା ପ୍ରୋଗ୍ରାମଟା ହେଇଛି। ପ୍ରସାଦ ସାରିବା, ଘରକୁ ଯିବା। ବାକି ଇଏ ହେଇଗଲା ଆମର ସୁବର୍ଣ୍ଣେଶ୍ୱର ମନ୍ଦିର। ବହୁତ ନିରଳାରେ ଅଛି ଏ ଜାଗାଟା। ଇଏ ହେଇଗଲା ସୁବର୍ଣ୍ଣେଶ୍ୱର ମନ୍ଦିର। ଆଶା କରୁଛି ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ପୋଚିଲିମା ସ୍ଥିତ ଏଇ ଯେଉଁ ମନ୍ଦିରକୁ ନିଶ୍ଚୟ ଆସିବେ, ଭିଜିଟ୍ କରିବେ, ଶିରିଡ଼ି ସାଇଙ୍କର ଆଶୀର୍ବାଦ ନେବେ। ସୋ ରହିଲି, ଦେଖା ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ, ଓମ୍ ସାଇରାମ।